ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଓଡ଼ିଆ ଭ୍ଲଗ୍କୁ। ତ ଆଜି ସେମିତି କିଛି ପ୍ଲାନ୍ ନଥିଲା। ତ ଯେତେବେଳେ ପ୍ଲାନ୍ ନଥାଏ, ସେତେବେଳେ ମୁଁ ଗୋଟିଏ ଜାଗାକୁ ଆସେ, ଯେଉଁଟାକି ଆପଣମାନଙ୍କୁ ଆଉ କିଛି ସମୟ ଭିତରେ ଦେଖେଇବି। ତ ଭିଡ଼ିଓଟି ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଯାଇଛି ଗୋଟେ ମନ୍ଦିର ପାଖରେ। ତ ଆପଣଙ୍କ ମନରେ ପ୍ରଶ୍ନ ବି ଆସୁଥିବ, ଏ ମନ୍ଦିରଟା କେଉଁ ଜାଗା? ତ ମନ୍ଦିରଟା ହେଉଛି ଧଉଳି ପଛପଟେ, ଯେଉଁଟାକି ଧବଳେଶ୍ୱରଙ୍କର ମନ୍ଦିର, ଯେଉଁଟାକି ଏବେ ସକାଳୁ ସକାଳ ବନ୍ଦ ଅଛି ମନ୍ଦିର। ଆଉ ଭାବିଲି ତ କ'ଣ କରିବା, ପାଖରେ ଗୋଟେ ବହୁତ ବଢ଼ିଆ ଲୋକେସନ୍ ଥିଲା, ଭାବିଲି ଆପଣମାନଙ୍କୁ କିଛି ଦେଖେଇଦେବି। ତ ପାଖରେ ଗୋଟେ ଅଛି ଯେଉଁଟାକି ଧଉଳି, ତ କିଛି ସମୟ ଭିତରେ ସେଇଟା ବି ଯିବା। ଏବେ ମନ୍ଦିର ବନ୍ଦ ଅଛି, ଏଇ ପାଖାପାଖି ଖାଲି ବୁଲି ଦେଇକି ସେପଟକୁ ଯିବା। ସେପଟେ ବି ଆପଣମାନଙ୍କୁ କିଛି କିଛି ଭଲ ଭ୍ୟୁ ଦେଖେଇବି। ଆପଣମାନେ ଯେମିତିକି ଦେଖିପାରୁଥିବେ, ମନ୍ଦିରର ସାମ୍ନାରେ ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଭ୍ୟୁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସେପଟେ ନଦୀଟା ପୁରା ଦେଖାଯାଉଛି ଆଉ ବ୍ରିଜଟା ବି ଦେଖାଯାଉଛି ପୁରା କମ୍ପ୍ଲିଟଲି। ତ ସକାଳ ପାଗ ଦେଖିପାରୁଥିବେ, ସନରାଇଜ୍ ହେଉଛନ୍ତି, କୁହୁଡ଼ିଆ କୁହୁଡ଼ିଆ ଭଳିଆ ପାଗଟା ଅଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ହେଉଛନ୍ତି ବାବା ଧବଳେଶ୍ୱରଙ୍କ ମନ୍ଦିର, ଯେଉଁଟାକି ଧଉଳିର ପଛପଟ ସାଇଡ଼୍ରେ ଏଇଟା ମନ୍ଦିରଟା ଅଛି। ଆଉ ଏବେ ଟିକେ ଯିବା, ଭିତରକୁ ଯିବା, ଯେଉଁଟାକି ଧଉଳି। ଚାଲନ୍ତୁ। ତ ଏବେ ପ୍ରାୟ ସବୁ ଏସବୁ ଦୋକାନ ଗୁଡ଼ା, ଏ ଦୋକାନ ଗୁଡ଼ା ଏବେ କ'ଣ ନା ବନ୍ଦ ଅଛି, ଯେହେତୁ ସକାଳ ଟାଇମ୍ ହେଇଛି ଏବେ। ତ କ'ଣ ଆମର ଆସିବାଟା ହେଇଗଲା ଫେଲ୍, କାମ ଚାଲୁଅଛି, ପ୍ରବେଶ ନିଷେଧ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଧଉଳିର କାମ ଚାଲିଛି, ତ ସେଥିପାଇଁ ପ୍ରବେଶ ନିଷେଧ ଅଛନ୍ତି। ବେକାରଟାରେ ଯିବାଟା ବି ଲାଭ ହେବନି। ଏବେ ତ ବାବାଙ୍କ ମନ୍ଦିର ବୁଲା ସରିଲା, ତା ବାଦ ବି ଆହୁରି ପାଖାପାଖି ବହୁତ ସାରା ମନ୍ଦିର ଅଛି, କିନ୍ତୁ ସବୁ ଯାକ ମନ୍ଦିର ତ ଆପଣମାନଙ୍କୁ ବୁଲେଇବିନି। ତ ୟା ସହିତ ଗୋଟିଏ ମନ୍ଦିର ଅଛି, ଯେଉଁଟାକି ଆପଣମାନଙ୍କୁ ନେଇକି ଦେଖେଇବି। ତ ଏବେ ଆମେ ତଳୁ ଖସୁଛୁ ଘଟିରୁ, ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଦୁଇଟା ରାସ୍ତା ଅଛି, ଗୋଟେ ବାଁ ପଟେ ଅଛି, ଗୋଟେ ଡାହାଣ ପଟେ ଅଛି। ଗୋଟେ ଡାହାଣ ପଟ ରାସ୍ତାଟା ହେଉଛି ଧଉଳିକୁ ଯିବା ରାସ୍ତା, ଗୋଟେ ଏପଟେ ଅଛି ଗୋଟେ ପାର୍କିଂ ରାସ୍ତାଟା, ଯେଉଁଟାକି ଏଇ ସିଧା ରାସ୍ତାରେ ଆପଣଙ୍କର ପଡ଼ିବ ଯେଉଁଟାକି ମନ୍ଦିରଟା। ତ କିଛି ବାଟ ଆସିବା ପରେ ଆପଣ ଯେମିତି ଦେଖିପାରୁଥିବେ, ଡାହାଣ ପଟ ସାଇଡ଼୍ରେ ମୁଁ ଏବେ ଗଲି, ତ ଡାହାଣ ପଟ ଆସିଲା ପରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ଗଣେଶଙ୍କର ମନ୍ଦିର। ତ ମନ୍ଦିରକୁ ଭିତରକୁ ଯିବା, ଗାଡ଼ିଟା ତ ଆଗରୁ ଏଠି ଲକ୍ କରିଦେବା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମନ୍ଦିର ନାଁ ହେଉଛି ଭୈରଙ୍ଗେଶ୍ୱର ମନ୍ଦିର। ତ 8 ସେଞ୍ଚୁରୀର ମନ୍ଦିର। ମନ୍ଦିର କାରୁକାର୍ଯ୍ୟ ଆପଣଙ୍କର ଭିତରକୁ ନେଇ ଆପଣମାନେ ଦେଖାଉଛି। ତ ମନ୍ଦିର ଭିତରୁ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ମନ୍ଦିର ବହୁତ ହି ପୁରୁଣା ମନ୍ଦିର, ଯେଉଁଟାକି ବହୁତ ସାରା କାରୁକାର୍ଯ୍ୟ। ତ ଯିବା ଆଗରୁ ଜୋତାଟାକୁ ଓହ୍ଲେଇ ଦେବା ଭିତରକୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର, ଯେଉଁଟାକି ଭୈରଙ୍ଗେଶ୍ୱର ମନ୍ଦିର। ତ ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ, ଏଇଟା ବହୁତ ହି ପୁରୁଣା ମନ୍ଦିରଟା। ତ ଆପଣମାନେ ଯେମିତି ଦେଖିପାରୁଥିବେ ପଥରର କଲର୍ରୁ, ତ ବହୁତ ହି ପୁରୁଣା ମନ୍ଦିର, ଯେଉଁଟାକି ଆମର 8 ସେଞ୍ଚୁରୀର ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ତାଙ୍କର ସବୁ ମାନେ ଚୂନ ମାଟିରେ, ଯେଉଁଟାକି ଆମର ଏବେ କ'ଣ ସିମେଣ୍ଟରେ ସବୁ ଘର ତିଆରି ହେଉଛି, ତ ମନ୍ଦିର କାରୁକାର୍ଯ୍ୟ ଗୋଟେ ଅଲଗା ଟାଇପ୍ର ହେଇଛି। ତ ଚାରି ସାଇଡ଼୍ ଆପଣମାନଙ୍କୁ ବୁଲେଇକି ଦେଖାଉଛି କେମିତି ଅଛି ମନ୍ଦିରଟା। ତ 8 ସେଞ୍ଚୁରୀର ମନ୍ଦିର ମାନେ ଆପଣମାନେ ଗେସ୍ କରିପାରୁଥିବେ ମାନେ କେତେ ପୁରୁଣା ହେଇଥିବ। ଆଉ କାରୁକାର୍ଯ୍ୟ ମାନେ ବହୁତ ପୁରୁଣା କହୁଛନ୍ତି ଲୋକ, ମାନେ ଯେଉଁମାନେ ଲୋକ ସବୁ ଏଇଠି ବସୁଛନ୍ତି, କହୁଛନ୍ତି ମାନେ ଆମେ ଦେଖୁଛୁ, ତାଙ୍କର ବାପା ଅମଳରୁ ଦେଖୁଛୁ ଆମେ। ତ ମନ୍ଦିର ଦେଖନ୍ତୁ କେମିତି ଦେଖାଯାଉଛି ମନ୍ଦିରଟା। ପୁରା ପଛକୁ ଯିବାକୁ ପଡ଼ିବ ଆହୁରି ଦେଖିବା ପାଇଁ ଫୁଲ୍। ତ ଦେଖନ୍ତୁ ଆପଣ ମନ୍ଦିରଟା କେମିତି ଦେଖାଯାଉଛି। ତା ସହିତ ବହୁତ ସାରା ନାଗ ଏଇଠି ପୂଜା ପାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଗୋଟେ ବହୁତ ହି ବଢ଼ିଆ ଗୋଟେ ଭୁବନେଶ୍ୱରରୁ ମାତ୍ର 12 କିଲୋମିଟର ଦୂରରେ ଏଇ ଲୋକେସନଟା, ତ ଯେଉଁଠିକି ଗଣେଶ ଦେବତା ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ କାରୁକାର୍ଯ୍ୟ କେମିତି ଅଛି। ତ ଆପଣମାନେ ପାଖାପାଖି ତ ଭଲ ଭଲ ଲୋକେସନ୍ ଯେଉଁଟାକି ଆପଣମାନେ ଦେଖିଲି, ଯେଉଁ ଜାଗା ମୁଁ ମାନେ କ'ଣ ଯେତେବେଳେ ପ୍ଲାନ୍ ନଥାଏ ମୁଁ ଆସେ ଏଇ ଜାଗାକୁ ବୁଲିବା ପାଇଁ। ଗୋଟେ ବଢ଼ିଆ ଶାନ୍ତି ଲାଗେ, ପିସ୍ ଲାଗେ, କାହିଁକିନା ଏଇ ଜାଗାଟା ଗୋଟେ ଗାଁ ଜାଗାଟା, ମାନେ ଯେଉଁଠିକି ଗାଡ଼ି ବହୁତ କମ୍ ଯିବା ଆସିବା କରନ୍ତି। ଯଦି ଆପଣମାନଙ୍କର ଏଇ ଟାଇପ୍ର ଭଲ ପାଇବା ଆଗକୁ ରହିବ, ତାହେଲେ ଆହୁରି ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
Hey, what's up? Yeah, we're hosting tonight. Free? Yeah. All right.
ତ ଆପଣ।
ଆପଣ ଯେମିତି ଦେଖିପାରୁଥିବେ, ଇଏ ହେଉଛି ଗଣେଶଙ୍କ ମନ୍ଦିର, ତା ସହିତ ଲିଙ୍ଗ ବି ପୂଜା ପାଉଛନ୍ତି ଏଇଠି। ତ ଏଇପଟେ ଗୋଟେ ବାଟ ଅଛି ଯେଉଁଟାକି ବାହାରକୁ ବାହାରିବା ପାଇଁ। ତ ଏଇ ଲୋକେସନ୍ ଆସିଲା ପରେ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡକୁ, ମାନେ ବହୁତ ହି ବଢ଼ିଆ ବଢ଼ିଆ ଶାନ୍ତି ଲାଗିଲା। ମୁଁ ନିଜର ମାନେ ମତଟା ଦେଉଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା ଏ ଜାଗାଟା। ପ୍ରାୟ ଖାଲି ସମୟରେ ମୁଁ ଆସେ। ତ ଆପଣମାନେ ଚେଷ୍ଟା କରନ୍ତୁ ଆପଣମାନେ ଆସିବା ପାଇଁ। ତ ମାତ୍ର ଭୁବନେଶ୍ୱର ମାତ୍ର 12 କିଲୋମିଟର ଡିଷ୍ଟାନ୍ସରେ ଯେଉଁଟାକି ଏଇ ମନ୍ଦିରଟା। ତ ପାଖାପାଖି ଆପଣ ତ ଦେଖିଲେ କେମିତି ଜାଗା ଅଛି, ଲୋକେସନଟା। ଥରେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ତା ସହିତ ଗୋଟେ ପାଖରେ ଗୋଟେ ନଦୀ ଅଛି, ଯେଉଁଟା ଗୋଟେ ବହୁତ ହି ବଢ଼ିଆ ଲାଗିବ। ଇଭିନିଂ ସମୟରେ ବି ଆପଣମାନେ ଆସିପାରିବେ। ତ ମନ୍ଦିର ପାଖରେ ଗୋଟେ ଅଛି ଯେଉଁଟାକି ମଣ୍ଡପ, ଯେଉଁଠିକି ବହୁତ ଲୋକ ବସନ୍ତି। ତ ଆଉ ଗୋଟେ ଦେଖିପାରୁଥିବେ ଗୋଟେ ବରଗଛ, ଯେଉଁଟାକି ବୋଧେ ପୂଜା କରୁଛନ୍ତି। ଆପଣ ଦେଖନ୍ତୁ ସେ ବରଗଛଟା କେତେ ବଡ଼ ହେଇଛି। ବରଗଛଟା ବହୁତ ବିରାଟ ବଡ଼ ବରଗଛ। ଆଉ ତା ସହିତ ଇଏ ହେଉଛି ପଛପଟେ ଇଏ ଗୋଟେ ଛୋଟିଆ ଛୋଟ ବାରି ଟାଇପ୍ର କହିବାକୁ ଗଲେ ମନ୍ଦିରର ଏଇଟା। ଯେତେ ବି ଖରା ହଉ, ଏଇ ତିନିଟା ଚାରିଟା ଚେୟାର ପଡ଼ିଛି, ଗୋଟେ ବଢ଼ିଆ ଲାଗିବ ଏଇ ଜାଗାରେ ବସିବା ପାଇଁ, ମାନେ ଯେତେ ଖରା ହଉ। ତ ଲୋକେସନଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କମେଣ୍ଟ କରିବେ। ତ କମେଣ୍ଟ କଲେ ମୁଁ ଏଇ ଟାଇପ୍ର ଆହୁରି ବହୁତ ବହୁତ ପାଖରେ ବଢ଼ିଆ ବଢ଼ିଆ ଲୋକେସନ୍ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଏବେ ମନ୍ଦିର ତ ବୁଲା ସରିଲା, ଏବେ ଯିବା ଯେଉଁ ପାଖରେ ଯେଉଁ ନଦୀଟା ଅଛି, ସେ ନଦୀଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କିଛି ସମୟ ଉଠିଲା ପରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଲାଗିବ ଏଇ ଜାଗାଟା, ଯେଉଁଟାକି ସନ୍ଧ୍ୟା ସମୟରେ ବସିବା ପାଇଁ। ଦେଖିପାରୁଥିବେ ଆପଣମାନେ। ତ ଲୋକେସନ୍ ଦେଖନ୍ତୁ, ପାଣି ତ ଏବେ କ୍ଲିନ୍ ଅଛି, ଭଲ ସଫା ଅଛି, ହେଲେ ବି ତଳ ପାଖାପାଖି ମାନେ ଗାଧେଇଲା ଭଳିଆ ଟୋଟାଲି ଜାଗା ନୁହଁ। ଆଉ ବାକି ବସିକି ଏନ୍ଜୟ ଗୋଟେ ଭ୍ୟୁ ନେବା ପାଇଁ ଇଭିନିଂ ଟାଇମ୍ର ଗୋଟେ ବହୁତ ହି ବଢ଼ିଆ ଲୋକେସନ୍, ଯେଉଁଟାକି ଏଇଟା। ଏପଟ ସାଇଡ଼୍ରେ ହେଉଛି ଧଉଳି ଆଉ ତାର ବ୍ୟାକ୍ ସାଇଡ଼୍ରେ ହେଉଛି ଯେଉଁଟାକି ନଦୀଟା। ତ ସେମିତିରେ ବି ସମୟ ହେଇଗଲାଣି, ଆଉ ଘରକୁ ବି ଯିବାର ଅଛି, ତ ବାହାରିବା ଏବେ। ଆଉ ସେଇଟା ଗୋଟେ ବହୁତ ହି ବଢ଼ିଆ ଗୋଟେ ଭ୍ୟୁ ଦେଖେଇବି ଆପଣମାନଙ୍କୁ ଏ ରାସ୍ତାରେ ନେଇକି। ତ ଦେଖ ଭ୍ୟୁଟା କେଉଁ ଟାଇପ୍ର ଦେଖାଯାଉଛି ଲୋକେସନ୍ର। ତ ଆପଣମାନେ ଜାଗାଟାକୁ ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା। ତ ରାସ୍ତାର ଲେଫ୍ଟ ସାଇଡ଼୍ରେ ଗୋଟେ ପୁରା ନଦୀଟା ଯାଇଛି, ପୁରା ବଢ଼ିଆ ଲାଗୁଛି ଭ୍ୟୁଟା ଯେମିତି। ଦେଖନ୍ତୁ, ଏଇଠୁ ଟର୍ନ କରିବା, ଦେଖିପାରୁଥିବେ ପାଣିର କଲର୍ଟା କେଉଁ ଭଳିଆ ଦେଖାଯାଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ବ୍ରିଜଟା ଅଧା ହେଇକି ଅଛି, ଯେଉଁଟାକି ବ୍ରିଜ୍ ଅଧା କାମ ଚାଲିଛି। ଆଉ ସାମ୍ନାରେ ହେଉଛି ଧଉଳି। ତ ଏଇ ରୋଡ଼ରେ ଗଲାବେଳେ ଦେଖିବେ ଆପଣ କେମିତି ଦେଖାଯାଉଛି ଜାଗାଟା। ତା ସହିତ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ଆଶ୍ରମ ବି ଗୋଟେ ପଡ଼ିବ। ତ ଯେମିତି ଦେଖିପାରୁଥିବେ, ବାଁ ପଟ ସାଇଡ଼୍ରେ ଗୋଟେ ପଡ଼ୁଛି, ଯେଉଁଟାକି ସନ୍ଥ ଶ୍ରୀ ଆଶାରାମଜୀ ବାପୁ ଆଶ୍ରମ। ତ ଏଇଠି ଗୋଟେ ଆଶ୍ରମ ବି ଅଛି ଯେଉଁଟା। ତ ଆଶ୍ରମକୁ ଆମର ଯିବାର ନାହିଁ, ଆମକୁ ସିଧା ଘରକୁ ରିଟର୍ନ କରିବାର ଅଛି। ତ ଆପଣମାନଙ୍କୁ ଏପଟେ ଆଣିବାର ଗୋଟେ ଖାସ୍ କାରଣ ଏଇଆ କି ଯେଉଁଟାକି ଆପଣମାନଙ୍କୁ ଗୋଟେ ଭଲ ଭ୍ୟୁ ଦେଖେଇବି ଧଉଳିର ଏପଟ ସାଇଡ଼୍ର, କାହିଁକିନା ଆପଣମାନେ ସବୁବେଳେ ସେପଟ ସାଇଡ଼୍ରେ ଯାଆନ୍ତି, ଯେଉଁଟାକି ଜଙ୍ଗଲ ଭ୍ୟୁଟା ଗୋଟେ। ଏଇଟା ଟିକେ ଖୋଲା ଜାଗା, ଯେଉଁଟାକି ଆପଣମାନେ ଭଲସେ ଦେଖିପାରିବେ ଧଉଳିର ଗୋଟେ ଗୋଟେ ସାଇଡ଼୍ର କ୍ଲିଅର୍ ଭ୍ୟୁ ଯେଉଁଟା। ତ ବର୍ଷା ଟାଇମ୍ରେ ଏଇଟା ଗୋଟେ ଅଲଗା ଟାଇପ୍ର ଲାଗେ ଏଇ ଜାଗାଟା, ରୋଡ଼ଟା। ଯେହେତୁ ଦେଖନ୍ତୁ ଆପଣମାନେ, ଏପଟ ସାଇଡ଼୍ରେ ଚାଷ ହେଉଛି ଆଉ ତା ସହିତ ସାମ୍ନାରେ ଅଛି ଧଉଳିର ପାହାଡ଼। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ଭ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।